ଆପଣ କେତେବେଳେ ଜାଣିଲେ ଯେ ଆପଣ ହନି ଟ୍ରାପରେ ଫସିଗଲେଣି?
ମୁଁ ଦୁବାଇରେ ହିଁ ଜାଣିଲି। ଭିଡ଼ିଓ କଲ୍ କରିଥିଲେ, ଭିଡ଼ିଓ ନ୍ୟୁଡ୍ କଲ୍ ବହୁତ ଥର କରିଛନ୍ତି। ଜାଣି ସାରିବା ପରେ, ମେସେଜ କରିବା ପରେ, ଦେନ୍ ଶାରୀରିକ ସମ୍ପର୍କ ରଖିଥିଲି। ଆଉ ଦୁବାଇ ଟ୍ରିପ୍ ବି ମୁଁ ଦେଇଥିଲି ତାଙ୍କୁ, ଯେହେତୁ ସେ ମୋତେ ଫୋର୍ସ କରିଥିଲେ। ମୁଁ ଅଲରେଡ଼ି ହନି ଟ୍ରାପ୍ର ଶିକାର ହେଇସାରି।
ଡାକ୍ତର ନାଁରେ ଆସିଲା ସାଂଘାତିକ ଅଭିଯୋଗ, ଆଉ ଏ ଅଭିଯୋଗ ଆସିଛି ଏୟାରଫିଲ୍ଡ ଥାନା ଅଞ୍ଚଳରେ। ତେବେ ଡାକ୍ତର ଜଣକ ପ୍ରଥମେ ସୋସିଆଲ ମିଡ଼ିଆରେ ଫେସବୁକ୍ ମାଧ୍ୟମରେ ସୁନ୍ଦର ସୁନ୍ଦର ଯୁବତୀଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ ଏବଂ ମିଠା ମିଠା କଥା କହି ତାଙ୍କ ସହିତ ବନ୍ଧୁତା ସ୍ଥାପନା କରୁଥିଲେ ଏବଂ ନିଶା ଇଞ୍ଜେକ୍ସନ ଦେଇ ପ୍ରଥମେ ଦୁଷ୍କର୍ମ ଏବଂ ପରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲେ। ଏଭଳି ଗୋଟେ ଅଭିଯୋଗ ଆସିଛି ଏୟାରଫିଲ୍ଡ ଥାନା ଅଞ୍ଚଳରୁ। ତେବେ ଘଟଣା କ'ଣ ଥିଲା, ସିଧାସଳଖ ଆମେ ଆଲୋଚନା କରିବା। ସେ ମହିଳା ଆମ ସହିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ସେ କେଉଁ ଡକ୍ଟର, ତାଙ୍କ ସହିତ ଆପଣ କେମିତି ବନ୍ଧୁତା ସ୍ଥାପନା ହେଲା ଆଉ ଆପଣଠାରୁ କେତେ ଟଙ୍କା ସେ ଲୁଟିଛନ୍ତି?
ସେ ଡକ୍ଟରଙ୍କ ନାଁ ହେଉଛି ଡକ୍ଟର ଅବିନାଶ ମହାନ୍ତି। ସେ ସାନଖେମୁଣ୍ଡିର ଡେଙ୍ଗା ଉସ୍ତା ହସ୍ପିଟାଲରେ, ପ୍ରାଥମିକ ହସ୍ପିଟାଲରେ ଡକ୍ଟର ଅଛନ୍ତି। ପ୍ରଥମେ ସେ ସୋସିଆଲ ମିଡ଼ିଆ ଫେସବୁକରେ ମୋତେ ରିକ୍ୱେଷ୍ଟ ପଠେଇଥିଲେ ଆଉ ସେଇ ସୋସିଆଲ ମିଡ଼ିଆରୁ ସେ ମୋତେ ଜାଣିଥିଲେ ଆଉ ମୋତେ ହନି ଟ୍ରାପ୍ କରିବା ଷ୍ଟାର୍ଟ କରିଥିଲେ ଆଉ ମୋତେ ଧୀରେ ଧୀରେ ସେ ଲୁଟି ଚାଲିଥିଲେ।
ପ୍ରଥମେ ଯେତେବେଳେ ଆପଣ ତାଙ୍କ ସହିତ ଫ୍ରେଣ୍ଡସିପ୍ କଲେ ଫେସବୁକ୍ ମାଧ୍ୟମରେ, ଆପଣ କେବେ ଦେଖା ହେଇଥିଲେ?
2-3 ମାସ ପରେ ଦେଖା ହେଇଥିଲେ।
ଆଚ୍ଛା, ଦେଖା ହେଲା ପରେ କେମିତି ବନ୍ଧୁତା ସ୍ଥାପନ ହେଇଥିଲା?
2-3 ମାସ ପୂର୍ବରୁ ରିକ୍ୱେଷ୍ଟ ମୁଁ ଏକ୍ସେପ୍ଟ କରିବା ପରେ ପରେ ସେ ମୋତେ call, video call, voice call କରିବା ଷ୍ଟାର୍ଟ କରିଦେଇଥିଲେ। ବହୁତ ଥର, ଦିନରେ 20ରୁ 25 ଥର। ମୋର କଲ୍ ଡିଟେଲ୍ସ ବାହାର କଲେ ଜଣାପଡ଼ିବ ସେ ମୋତେ କେତେ ଥର କଲ୍ କରୁଥିଲେ। ତ ତା ପୂର୍ବରୁ ସେ ଅଲରେଡ଼ି ମୋତେ ମିଠା ମିଠା କଥା କହିକି ମୋତେ ଫସେଇ ସାରିଥିଲେ ଆଉ ମୋତେ ଭିଡ଼ିଓ କଲ୍ରେ ବି ମୋତେ ବି କଲ୍ ବି କରିସାରିଥିଲେ।
ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି କି ନିଶା ଇଞ୍ଜେକ୍ସନ ଦେଇ ଆପଣଙ୍କୁ ଦୁଷ୍କର୍ମ କରାଯାଇଥିଲା, ପରେ ଲକ୍ଷ ଲକ୍ଷ ଟଙ୍କା ଆପଣଠାରୁ ଲୁଟି ନେଇଥିଲେ। କ'ଣ ସେ ଅଭିଯୋଗ?
ସେ ମୋତେ ସୋସିଆଲ ମିଡ଼ିଆରୁ ଜାଣିବା ପରେ ମୋତେ ସେ ନ୍ୟୁଡ୍ କଲ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ। ଭିଡ଼ିଓ ନ୍ୟୁଡ୍ କଲ୍ ବହୁତ ଥର କରିଛନ୍ତି। ଜାଣି ସାରିବା ପରେ, ମେସେଜ କରିବା ପରେ, ଦେନ୍ ତାପରେ ସେ ମୋତେ ଦେଖା କରିବା ପାଇଁ ଚାହିଁଥିଲେ, ରିକ୍ୱେଷ୍ଟ କରିଥିଲେ ଦେଖା କରିବା ପାଇଁ। ଆସିଥିଲେ ଭୁବନେଶ୍ୱର, ମୋ ସାଙ୍ଗରେ ଦେଖା ହେଇଥିଲା। ସେଇଦିନ ସେ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଥିଲେ।
କେମିତି ରଖିଥିଲେ? ଆପଣ ନିଶା ଇଞ୍ଜେକ୍ସନ ଦେଇଥିଲେ?
ହଁ, ସେ ଆସିଥିଲେ, ସେ ମୋତେ ମେଡିସିନ ଦେଇଥିଲେ।
ଆଚ୍ଛା, ତାପରେ କ'ଣ ଘଟଣା ହେଇଥିଲା? ଏବେ ଯୋଉ ଏୟାରଫିଲ୍ଡ ଥାନା ଆସିଛନ୍ତି, କ'ଣ ଅଭିଯୋଗ କରୁଛନ୍ତି?
ସେ ମୋତେ ମିଠା ମିଠା କଥା କହିକି ମୋ ପାଖରୁ ସବୁବେଳେ ଆଜି ପଇସା, କାଲି ସୁନା, କାଲି ଆଇଫୋନ୍, ସବୁ ଗୋଟେ ପରେ ଗୋଟେ ଡିମାଣ୍ଡ କରିକି ମାଗିକି ନେଉଥିଲେ। ଦେନ୍ ଦୁବାଇ ଟ୍ରିପ୍ ଯିବା ପାଇଁ ବି ବାଧ୍ୟ କରିଥିଲେ ଆଉ ଦୁବାଇ ଟ୍ରିପ୍ ବି ମୁଁ ଦେଇଥିଲି ତାଙ୍କୁ, ଯେହେତୁ ସେ ମୋତେ ଫୋର୍ସ କରିଥିଲେ। ମୁଁ ଅଲରେଡ଼ି ହନି ଟ୍ରାପ୍ର ଶିକାର ହେଇସାରିଥିଲି ଆଉ ମୋ ହଜବେଣ୍ଡଙ୍କ ସାଙ୍ଗରେ ସେତେବେଳେ ମୋର ରିଲେସନ୍ ଠିକ୍ ନଥିଲା, ତ ମୁଁ ମେଣ୍ଟାଲ ବହୁତ ପ୍ରେସରରେ ଥିଲି। ସିଏ ମୋତେ ଯାହା ନିଜକୁ ଦେଖାଉଥିଲେ, ମୁଁ ଭାବିଲି କି ସେ ଲୋକଟା ବୋଧେ ସେଇଆ ହିଁ। କିନ୍ତୁ ଦୁବାଇରେ ମୁଁ ତାଙ୍କୁ ଧରିଥିଲି। ଦୁବାଇରେ ତାଙ୍କର ଅସଲ ରୂପକୁ ମୁଁ ଜାଣିପାରିଥିଲି।
ଆଚ୍ଛା, ଆପଣ କେତେବେଳେ ଜାଣିଲେ ଯେ ଆପଣ ହନି ଟ୍ରାପରେ ଫସିଗଲେଣି?
ମୁଁ ଦୁବାଇରେ ହିଁ ଜାଣିଲି। ଷ୍ଟାର୍ଟିଂରେ ତ ସେ ମୋ ସାଙ୍ଗରେ ଏତେ ସବୁ କଲା ପରେ ବି, ମୋଠୁ ଲୁଟିଲା ପରେ ବି ସେ ମୋତେ ମେସେଜ କରନ୍ତି, କଲ୍ କରନ୍ତି, ଯେମିତି ନର୍ମାଲ କଥା ହୁଅନ୍ତି, ସବୁ କିଛି ଠିକ୍ ଥିଲା। ବଟ୍ ଦୁବାଇରେ ସେ ମୋତେ ବହୁତ ଇନସଲ୍ଟ ଫିଲ୍ କରେଇଥିଲେ, ବହୁତ ମିନ୍ ଫିଲ୍ କରେଇଥିଲେ। ଆଉ ମୁଁ ନେଇଥିବା ଦିରମ, ମୁଁ ନେଇଥିବା ଇବିକ୍ସ କାର୍ଡ଼ ସବୁ ସେ ତାଙ୍କ ନିଜ ପାଇଁ ୟୁଜ୍ କରିଥିଲେ। ମୋ ପାଇଁ ଯେତେବେଳେ ମୁଁ କହିଥିଲି କିଛି ନେବି, ସେଇଠି ସେ ମୋତେ ଅପୋଜ କରିଥିଲେ କି ତମେ ଓଡ଼ିଶାରେ ଏସବୁ ଜିନିଷ ଓଡ଼ିଶାରେ କ'ଣ ନା ଏଇଠୁ ନେଇକି ଯିବ। ତ ସେଇଠି ମୁଁ ତାଙ୍କୁ ଜାଣିପାରିଥିଲି।
ଆଚ୍ଛା, ବର୍ତ୍ତମାନ ଆପଣ ଏୟାରଫିଲ୍ଡ ଥାନା ଅଞ୍ଚଳକୁ ଆସିଛନ୍ତି, ଥାନା ଦ୍ୱାରସ୍ଥ ହେଇଛନ୍ତି, କ'ଣ ଆପଣ ଅଭିଯୋଗ ରହୁଛି, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ସେ ମୋର ଯାହା ଯାହା ବି ନେଇଛନ୍ତି, ମୋତେ ସବୁ ରିଟର୍ନ ଫେରେଇ ଦିଅନ୍ତୁ ଆଉ ତାଙ୍କ ପରି ମଣିଷକୁ ସୋସାଇଟି ଜାଣୁ କି ଆଜି ମୁଁ ଫସିଲି, କାଲି ସକାଳେ ଆଉ କୋଉ ଲେଡ଼ିଜ୍ କି ଆଉ କୋଉ ଝିଅ ନ ଫସନ୍ତୁ।
ତେବେ ନିହାତି ଭାବରେ ପେଶାର ଜଣେ ଡାକ୍ତର କେଉଁଭଳି ଭାବରେ ସୋସିଆଲ ମାଧ୍ୟମରେ କେମିତି ମିଠା ମିଠା କଥା କହି କେଉଁଭଳି ଭାବରେ ଗଣଦୁଷ୍କର୍ମ କରିବା ଏବଂ ସେ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା କେଉଁଭଳି ଭାବରେ ନେବେ, ସେଇଭଳି ଏକ ପ୍ରପୋଜାଲ ନେଇ ଏବେ ସୋସିଆଲ ମିଡ଼ିଆରେ ଛାଇ ଯାଇଛନ୍ତି ଏ ପେଶାଦାର ଡାକ୍ତର। ତେବେ ଆମେ ସିଧାସଳଖ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇନଜୀବୀ, ହାଇକୋର୍ଟର ଆଇନଜୀବୀ ସୁମନ ସ୍ୱାଇଁ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଏଭଳି ଯେଉଁ ଘଟଣା ଘଟିଛି, ଏଥିପ୍ରତି କ'ଣ ସବୁ ନ୍ୟାୟର ବ୍ୟବସ୍ଥା ରହିଛି?
ଯେ ଆଜ୍ଞା, ପ୍ରଥମେ ମୋର କ୍ଲାଏଣ୍ଟ ଜଣେ ଇନୋସେଣ୍ଟ, ଜଣେ ସରଳ, ଜଣେ ନିରୀହ ଝିଅଟି। ତ ଯେତେବେଳେ ତାଙ୍କର ହଜବେଣ୍ଡ ୱାଇଫଙ୍କର କିଛି ମନୋମାଳିନ୍ୟ ହେଇଛି, ଏହାର ସୁଯୋଗ ନେଇ ସୋସିଆଲ ମିଡ଼ିଆରେ ଡାକ୍ତର ମହାଶୟ ସେ ତାଙ୍କୁ ମେସେଜ ଦେଇ ବାରମ୍ବାର ପ୍ରେମ ନିବେଦନ କରିଛନ୍ତି।
ନିହାତି ଭାବରେ ଆମେ ଯାହା ସିଧାସଳଖ ଆଲୋଚନା କରୁଥିଲେ, ଡାକ୍ତରକୁ କୁହାଯାଏ ଭଗବାନ। ଯଦି ସେଇ ଭଗବାନ ବା ସେଇ ଡାକ୍ତର ଯେଉଁ ଚିକିତ୍ସା ହେବା ପାଇଁ ଯାଆନ୍ତି ରୋଗୀ, ତାଙ୍କ ସହିତ ଏଭଳି ଯଦି ବ୍ୟବହାର କରିବେ, ତାହେଲେ ରୋଗୀ ଯିବେ କୁଆଡ଼େ? ଏ ନେଇ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଅଭିଯୋଗ ହେଇଛି। ତେବେ ଦେଖାଯାଉ ମହିଳା ଜଣକ ପାଉଛନ୍ତି କି ନ୍ୟାୟ ପାଉନାହାନ୍ତି, ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ମନୋଜ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।